କଟକ ମହାନଗର ନିଗମ ନିର୍ବାଚନ ପାଇଁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ପ୍ରତାପ ଜେନା, ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କୁ ପ୍ରଚାରର ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ୱାର୍ଡ ପରେ ୱାର୍ଡ ବୁଲି ମନ୍ତ୍ରୀ ନେତା ଦଳର ପ୍ରଚାର ଚଳାଇଛନ୍ତି। ସଦ୍ୟ ସମାପ୍ତ ପଞ୍ଚାୟତ ନିର୍ବାଚନ ପରେ ସହରାଞ୍ଚଳକୁ ନିଜ ଅକ୍ତିଆରକୁ ଆଣିବାକୁ ଚାହିଁଛି ବିଜେଡି। ଗତ କଟକ 26 ନମ୍ବର ୱାର୍ଡର ଶିଳ୍ପୀ କୁମ୍ଭୀର ସାହିରେ ବିଜେଡିର ନିର୍ବାଚନୀ ସଭା ଚାଲିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, କିଭଳି ସଭା ଚାଲିଛି ଏବଂ ଯେଉଁ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ବିଜେଡି ସୁପ୍ରିମୋ ଦେଇଛନ୍ତି ତିନି ବରିଷ୍ଠ ନେତାଙ୍କୁ, କିଭଳି ଭାବରେ କଣ ସୂଚନା ରହୁଛି ପୁରା?
ଦେଖନ୍ତୁ ଦୀପ୍ତି, ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ଦାୟିତ୍ୱ ବୋଲି ଆମେ କହିବା ମନ୍ତ୍ରୀମାନଙ୍କ ପାଇଁ। ଯେତେବେଳେ ପଞ୍ଚାୟତ ନିର୍ବାଚନ ପରେ ଆସିଛି ପୌର ନିର୍ବାଚନ ଏବଂ ପୌର ନିର୍ବାଚନରେ ବଡ଼ ଦାୟିତ୍ୱ ରହିଛି ମନ୍ତ୍ରୀମାନଙ୍କର, ଯାହାକି ଆପଣ ଦେଖୁଛନ୍ତି ଆମ ସହିତ ଅଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏ ଗୋଟେ ବଡ଼ ଦାୟିତ୍ୱ ଆପଣଙ୍କୁ ନିଶ୍ଚିତ ରୂପେ, ଆଉ ଯେଉଁଭଳି ଭାବରେ ଏଠି ଜନସମର୍ଥନ, ବିଶେଷ ଭାବେ ମହିଳାମାନେ ଆସି ଏକତ୍ରିତ ହୋଇଛନ୍ତି, ଇଏ ନବୀନ ବାବୁଙ୍କର ଗୋଟେ ବଡ଼ ସମର୍ଥନ, ମହିଳାଙ୍କ ଭୋଟ।
ଦେଖନ୍ତୁ, ଆମେ ଏ ୱାର୍ଡ଼ରେ ଆଗରୁ ପୁରୁଷମାନଙ୍କୁ ନେଇକି ଦୁଇଟି ମିଟିଂ କରିସାରିଛୁ। ଆଜି ବିଶେଷ ଭାବରେ ମହିଳାମାନଙ୍କୁ ନେଇକି ଏ ମିଟିଂର ବ୍ୟବସ୍ଥା କରାଯାଇଛି, ମହିଳାମାନଙ୍କୁ ନେଇ ମିଟିଂର କରାଯାଇଛି। ଆଉ ଆପଣ ଦେଖିବେ କି ବହୁ ସଂଖ୍ୟାରେ ମା ମାନେ, ଭଉଣୀମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ଏଇଥିପାଇଁ ଉପସ୍ଥିତ ଅଛନ୍ତି, କେବଳ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଉପସ୍ଥିତ ଅଛନ୍ତି। ଏହି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କର ଉନ୍ନତି ପାଇଁ ଅନେକ ପଦକ୍ଷେପ ନେଇଛନ୍ତି, ମହିଳା ସ୍ୱୟଂ ସହାୟକ ଦଳ ଗଠନ କରିବାଠୁ ଆରମ୍ଭ କରିକି ତାଙ୍କୁ ବିଭିନ୍ନ ପ୍ରକାରର ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ଯୋଗାଇ ଦେବା କଥା ହେଉ ବା ବିନା ସୁଧରେ ବ୍ୟାଙ୍କରେ ଋଣ ଯୋଗାଇ ଦେବାର ବ୍ୟବସ୍ଥା ହେଉ ବା ହେଲ୍ଥ କାର୍ଡ଼ ଜରିଆରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରାଇଭେଟ୍ ହସ୍ପିଟାଲରେ, ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସାର ସୁବିଧା ହେଉ, ଏ ସମସ୍ତ କଥା ପାଇଁ ଘରେ ମହିଳାମାନଙ୍କର ଚାଉଳ ପହଞ୍ଚିବାର ବ୍ୟବସ୍ଥା ହେଉ, ଟଙ୍କିକିଆ ଚାଉଳ ହେଉ ବା ମାଗଣାରେ କୋଭିଡ଼ ସମୟରେ ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା ହେଉ, ଏ ଅନେକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ସହିତ ମଧ୍ୟ ମମତା ଯୋଜନାରେ ମହିଳାମାନେ ମଧ୍ୟ, ଗର୍ଭବତୀ ମହିଳାମାନେ ମଧ୍ୟ ରାଜ୍ୟ ସରକାରଙ୍କ ଠାରୁ ସୁବିଧା ସୁଯୋଗ ପାଉଛନ୍ତି, ଆର୍ଥିକ ସହାୟତା ପାଉଛନ୍ତି।
କ'ଣ ନୂଆ ପ୍ରତିଶ୍ରୁତି ସବୁ ଲୋକମାନଙ୍କୁ ଦଉଛନ୍ତି ବିଭିନ୍ନ ୱାର୍ଡରେ?
ଦେଖନ୍ତୁ, ଆମର ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ କେମିତି ବିକାଶ ହେବ, କଟକ ସହରର ଆହୁରି କିପରି ଭାବରେ ଉନ୍ନତି ହେବ। ଆଜି ଆମେ ଯେଉଁ ୱାର୍ଡ଼ରେ ବସି ମିଟିଂ କରୁଛୁ, ସେ ୱାର୍ଡ଼ରେ କେମିତି ଆହୁରି ଅଧିକ ଉନ୍ନତି ହେବ, ଏ ୱାର୍ଡ଼ର ରାସ୍ତାଘାଟ, ପିଇବା ପାଣି, ସମସ୍ତଙ୍କ ଘରେ ଘରେ ପିଇବା ପାଣି ପହଞ୍ଚାଇବାର ବ୍ୟବସ୍ଥା ଏବଂ ଡ୍ରେନେଜ୍ର ବ୍ୟବସ୍ଥା, କମ୍ୟୁନିଟି ସେଣ୍ଟର, ଅନ୍ୟାନ୍ୟ ଯାହା ବି ଅସୁବିଧା ସୁବିଧା ଅଛି ତାକୁ କିପରି ଭାବରେ ଆମେ ଆଗାମୀ ଦିନରେ ସମାଧାନ କରିପାରିବା, ସେଇ ଲକ୍ଷ୍ୟ ନେଇକି ଆଜିର ଏହି କାର୍ଯ୍ୟକ୍ରମ।
ଏବଂ ଆପଣଙ୍କର ଆଶା ଅଛି 59 ୱାର୍ଡରୁ ମ୍ୟାକ୍ସିମମ୍ ୱାର୍ଡରେ ଆପଣଙ୍କ ପ୍ରାର୍ଥୀମାନେ ବିଜୟ ଲାଭ କରିବେ ଏବଂ ଆପଣ ଏଠି ମ୍ୟୁନିସିପାଲିଟି କରିବେ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେପରି ଭାବରେ ପଞ୍ଚାୟତ ନିର୍ବାଚନରେ ଏକପାଖିଆ ନିର୍ବାଚନ ଫଳାଫଳ ହେଲା ବିଜୁ ଜନତା ଦଳ ସପକ୍ଷରେ, ଠିକ୍ ସେହିପରି ଭାବରେ ମଧ୍ୟ ଆଜି ପୌର ନିର୍ବାଚନରେ ମଧ୍ୟ ଏକପାଖିଆ ନିର୍ବାଚନ ଫଳାଫଳ ହେବ ବିଜୁ ଜନତା ଦଳ ସପକ୍ଷରେ। ଏବଂ ଆମର ପ୍ରତ୍ୟେକଟି ୱାର୍ଡ଼ରେ ଯେପରି ଭାବରେ ବାଛି ବାଛି ଆମେ ଭଲ ଭଲ ପ୍ରାର୍ଥୀ ଦେଇଛୁ, ସବୁ ୱାର୍ଡ଼ରେ ଆମର ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜିତିବେ।
ଏବଂ ଏଠି ଛାତ୍ର ନେତା ଜଣଙ୍କୁ, ସନ୍ତୋଷ ମହାପାତ୍ରଙ୍କୁ ଏଠି ପ୍ରାର୍ଥୀ କରାଯାଇଛି, ତାଙ୍କ ବିଷୟରେ କ'ଣ କରିବେ?
ଦେଖନ୍ତୁ, ସନ୍ତୋଷ ମହାପାତ୍ର ସେ ଜୀବନରେ କେବେ ଚାହିଁନଥିଲେ କି ମୁଁ କର୍ପୋରେଟର ଛିଡ଼ା ହେବି ବୋଲି। ଜୀବନରେ କୌଣସି ଆଶା ନଥାଇକି ବି ସେ ନିସ୍ୱାର୍ଥପର ଭାବରେ ଦୀର୍ଘ ଦିନ ଧରିକି ଲୋକଙ୍କ ପାଇଁ କାମ କରୁଥିଲେ, ଦଳ ପାଇଁ କାମ କରୁଥିଲେ। ଏବଂ ଏ ୱାର୍ଡ଼ର ଏବଂ କଟକ ସହରର ବିଭିନ୍ନ ଜନସାଧାରଣ ଯେତେବେଳେ ଅସୁବିଧାରେ ପହଞ୍ଚନ୍ତି, ସେ ସ୍ୱାସ୍ଥ୍ୟ କଥା ହେଉ ବା ଯେକୌଣସି ମେଡ଼ିକାଲରେ ଯଦି କେହି ଯାଇ ପହଞ୍ଚିବେ କି କୋଭିଡ଼ ସମୟରେ ସବୁବେଳେ ସନ୍ତୋଷ ମହାପାତ୍ର ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କୁ ସବୁବେଳେ ସାହାଯ୍ୟ କରନ୍ତି।
କଥା କ'ଣ କହିବେ ଆପଣ ମେୟର ପ୍ରାର୍ଥୀ?
ଦେଖନ୍ତୁ, ଆପଣ ଦେଖିବେ କି ସୁଭାଷ ସିଂ ଆମର ମେୟର ପ୍ରାର୍ଥୀ। ଆମେ ବହୁତ ଖୁସି କି ସୁଭାଷ ସିଂଙ୍କ ଭଳି ଜଣେ ଟାଣୁଆ ଆଉ କ୍ରାନ୍ତିକାରୀ ଲଢ଼ୁଆ ନେତାକୁ ଆଜି ଆମେ ମେୟର ପ୍ରାର୍ଥୀ ଭାବରେ ପାଇଛୁ। ସିଏ ମେୟର ତ ହେବା ବହୁତ ଦୂରର କଥା, ଯେତେବେଳେ ସେ କିଛି ବି ନଥିଲେ, ଦୀର୍ଘ ଦିନ ଧରିକି ସିଏ ଏଇଠି ପଢ଼ିଛନ୍ତି, ଏଇଠି ବଢ଼ିଛନ୍ତି, ଏଇଠି ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ରହିଥିଲା ଏବଂ ଆମ କଟକ ସହରର ଗରିବ ଲୋକମାନେ, ସେ ରିକ୍ସାବାଲା ହୁଅନ୍ତୁ, ଟ୍ରଲିବାଲା ହୁଅନ୍ତୁ, ଅଟୋ ରିକ୍ସାବାଲା ହୁଅନ୍ତୁ, ବସ୍ତି ବାସିନ୍ଦା ହୁଅନ୍ତୁ, ସମସ୍ତଙ୍କ ପାଇଁ, ସମସ୍ତଙ୍କ ସ୍ୱାର୍ଥ ପାଇଁ ବିଭିନ୍ନ ସମୟରେ ସେ ଲଢ଼େଇ କରିଛନ୍ତି। ତାଙ୍କ ସ୍ୱାର୍ଥ କିପରି ରକ୍ଷା କରାଯାଇପାରିବ, ତାଙ୍କ ପାଇଁ ସେ ସବୁବେଳେ ଲଢ଼େଇ କରୁଥିଲେ। ଆଜି ସମୟ ଚକ୍ରରେ ଆଜି ସେ ମଧ୍ୟ ସୁଯୋଗ ପାଇଲେ କଟକ ସହରରେ ମେୟର ପ୍ରାର୍ଥୀ ହେବା ପାଇଁ। ଆପଣ ଦେଖିବେ, ଏଥର ମେୟର ପ୍ରାର୍ଥୀ କଟକ ସହରରେ ଯେତିକି ଭୋଟରେ ଜିତିବେ, ଗୋଟେ ରେକର୍ଡ ହେବ। ରେକର୍ଡ ସଂଖ୍ୟା ଭୋଟରେ ଆମ ମେୟର ପ୍ରାର୍ଥୀ ଜିତିବେ।
109 ଆସନ ଯୋଉ ପୁରା 109 ସହରାଞ୍ଚଳକୁ
ପୁରା 100% ଆପଣ ଦେଖିବେ, ଆମ ପ୍ରାର୍ଥୀମାନେ ସବୁଆଡ଼େ ଜିତିକି ଆସିବେ ଏବଂ ସବୁ ଆସନରେ, ସବୁ ଯେତେ ଅଛି ଆମର ମ୍ୟୁନିସିପାଲିଟି ହଉ, NAC ହଉ କିମ୍ବା କର୍ପୋରେସନ୍ ହଉ, ସେଠି ସବୁ ଜାଗାରେ ବିଜେଡ଼ି, ବିଜୁ ଜନତା ଦଳ ଦଖଲ କରିବ ଏବଂ ସମସ୍ତ ଜାଗାରେ ଆମର ଚେୟାରମ୍ୟାନ୍ ଜିତିବେ ଆଉ ମେୟର ବି ଜିତିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ମନ୍ତ୍ରୀ ପ୍ରତାପ ଜେନାକୁ, ଯିଏକି ଯାହାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି କଟକ
ବିଲକୁଲ ନିହାତି ଭାବରେ ଦଳ ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରାଯାଇଛି। ନିହାତି ଭାବରେ ବିଜୁ ଜନତା ଦଳ ଚଳିତ ନିର୍ବାଚନରେ ବି ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତଙ୍କର ଆଶା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।